ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓ ଅଫ୍ the direction କୋର୍ସର। ତ ଆଜି ଆମେ କଥା ହେବା 9 ସ୍କ୍ରିନ୍ ପ୍ଲେ ଷ୍ଟ୍ରକ୍ଚର୍ସ ଉପରେ। ତ ଆଜି ପ୍ରଥମ ଷ୍ଟ୍ରକ୍ଚରଟି ହେଲା ଦ ପ୍ଲଟ୍ ପିରାମିଡ୍। ଯଦି ଆପଣମାନେ ଡାଇରେକ୍ଟର ହେଉଛନ୍ତି ବା ରାଇଟର ହେଉଛନ୍ତି, ସ୍କ୍ରିନ୍ ପ୍ଲେ ରାଇଟର, ତାହେଲେ ଆପଣମାନେ ଏଇଟା ଜାଣିବା ନିହାତି ଭାବେ ଆବଶ୍ୟକ। ତ ଏଇଟା ଗୋଟେ ଆମେ ଦେଖିବା ଗୋଟେ ପ୍ଲଟ୍ ପିରାମିଡ୍ ଅଛି। ତ ପ୍ଲଟ୍ ପିରାମିଡ୍ ଯେଉଁ ଅଛି, ଏଇଟା ମୁଁ ଲେଖିଛି ଏଇଠି। ତ ଏଇଟା କ୍ଲାଇମ୍ୟାକ୍ସର ସବୁଠୁ ଉପରେ ରହୁଛି। ଏଇଟା ଏକ୍ସପୋଜିସନ୍, ତାପରେ ରାଇଜିଂ ଆକ୍ସନ୍, ତାପରେ କ୍ଲାଇମ୍ୟାକ୍ସ, ତାପରେ ଏଇଟା ଯେଉଁ ଅଛି ନା, ଏଇଟା ହେଲା କ'ଣ ଦର୍ଶକ ବନ୍ଧୁ? ଏଇଟା ହେଲା ଇନସାଇଟିଂ ଇନସିଡେଣ୍ଟ। ଇନସାଇଟିଂ ଇନସିଡେଣ୍ଟ ମାନେ କିଛି ଗୋଟେ କାରଣ ପାଇଁକି ହିରୋଟା ଭିଲେନରେ ପରିଣତ ହେଇଯାଏ ବା କ'ଣ ପାଇଁ ଗୋଟେ ଭଲ ଗୋଟେ ଖରାପ ହେଇଯାଏ, ତ ସେଇଟା ଠିକ୍ ଅଛି। ତ ତାପରେ ହେଲା ଫଲିଂ ଆକ୍ସନ୍, ଆଉ ଲାଷ୍ଟଟା ଏଣ୍ଡିଙ୍ଗଟା ହେଲା ରିଜଲ୍ୟୁସନ୍। ତ ୟାକୁ ଟିକେ ବିସ୍ତାରରେ ବୁଝିବାକୁ ଚେଷ୍ଟା କରିବି। The definition of Freytag's pyramid, ଠିକ୍ ଅଛି। ତ ଏଇଟା ହେଲା Freytag, F R E Y, F R E Y T A G S pyramid. Freytag's pyramid is a five-part dramatic structure that goes from the introduction into the rise to the climax, falling action and finally the resolution. ତ ଏଇଟା ହେଲା Freytag pyramid, ଠିକ୍ ଅଛି। ତ ଏଇ ୱାର୍ଡଟା ମନେ ରଖିଥାନ୍ତୁ, ଆପଣମାନେ ଗୁଗଲରେ ସର୍ଚ୍ଚ କରି ୟା ବିଷୟରେ ଆପଣମାନେ ଡିଟେଲ ବୁଝିପାରିବେ। ଏଇଟା ଦର୍ଶକ ବନ୍ଧୁ, ମୁଁ କିଛିଟା ବହି ଏବଂ କିଛିଟା ଇନଫର୍ମେସନ୍ ଆର୍ଟିକଲ ସୋର୍ସେସକୁ ଫଲୋ କରିକି ଏଇଟା ଆପଣମାନଙ୍କୁ ଇନଫର୍ମେସନଟି ଦେଉଛି। ତ ଏବେ ନେକ୍ସଟ ଟପିକ୍ ଉପରେ କଥା ହେବା। ନେକ୍ସଟଟି ହେଲା ଟ୍ରାଜିକ୍ ପ୍ଲଟ୍ ପିରାମିଡ୍। ନେକ୍ସଟ ହେଲା tragic plot pyramid, tragic plot pyramid, ଠିକ୍ ଅଛି ଦର୍ଶକ ବନ୍ଧୁ। ତ ଟ୍ରାଜିକ୍ ପ୍ଲଟ୍ ପିରାମିଡ୍ ଯେଉଁ ଅଛି, ଏଇଟା ଦର୍ଶକ ବନ୍ଧୁ ପିରାମିଡଟା ଏପରି ହେଇଥାଏ। ତ ଏପରି ଯେଉଁ ହେଇଥାଏ, ଏଇଟା ଷ୍ଟାର୍ଟ କୋଉଠି ହବ? ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ ହେଲା, ତାପରେ rise or rising action, rise or rising action। ତ ଆକ୍ସନଟା ଏଠି ରାଇଜ୍ ହେଲା, ଠିକ୍ ଅଛି। ତ ଏମିତି ଯିବ। ତ ତାପରେ ଏଠି ଯେଉଁଟା ସବୁଠୁ ମେନ୍ ପାର୍ଟଟା ହେଲା କ୍ଲାଇମ୍ୟାକ୍ସ। କ୍ଲାଇମ୍ୟାକ୍ସଟା ଫିଲ୍ମର ସବୁଠୁ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତାପରେ ରିଟର୍ନ ଅର୍ ଫଲ୍, ଯେଉଁ କ୍ଲାଇମ୍ୟାକ୍ସଟା ଥିଲା ସେଇ ଯେଉଁ ଏଲିମେଣ୍ଟଟା ସେଟା ଟିକେ ତାପରେ ଧୀରେ ଧୀରେ ରିଟର୍ନ ହେବ। ଲାଷ୍ଟଟା ଏଣ୍ଡ ଯେଉଁ ହେବ, ଏଣ୍ଡ ହେବ କ'ଣ? କ୍ୟାଟାଷ୍ଟ୍ରୋଫରେ ଏଣ୍ଡ ହେବ, କ୍ୟାଟାଷ୍ଟ୍ରୋଫ। ତ କ୍ୟାଟାଷ୍ଟ୍ରୋଫଟି ଏଇଟା ଏଣ୍ଡ ହେବ। ତ ଏଇଟା କ'ଣ? ଏଇଟା ଦର୍ଶକ ବନ୍ଧୁ ୟା ବିଷୟରେ ଟିକେ ଏକ୍ସପ୍ଲେନ୍ କରିବାକୁ ଚାହୁଁଛି। ଏଇଟା ହେଲା ଦର୍ଶକ ବନ୍ଧୁ କ'ଣ? Straightforward way of organizing a tragic narrative into a beginning, middle and ending and is comprised of five distinct part, ଯେମିତିକି ହେଲା ଇଣ୍ଟ୍ରୋଡକ୍ସନ୍, ତାପରେ ରାଇଜ୍, ତାପରେ କ୍ଲାଇମ୍ୟାକ୍ସ, ତାପରେ return or fall, then the catastrophe, ଠିକ୍ ଅଛି। ତ ଏଇଟା ଟୋଟାଲ ୟାର ଷ୍ଟ୍ରକ୍ଚର। ତ ଷ୍ଟ୍ରକ୍ଚରଟା ଆପଣମାନେ ବୁଝିଲେ, ଆପଣମାନେ ଯେତେବେଳେ ଷ୍ଟୋରିଟାକୁ ଫ୍ରେମ୍ କରିବେ ଆପଣମାନେ ବୁଝିପାରିବେ। ତ ଏଇଟା କୋଉଠି ୟୁଜ୍ କରିବେ? ଏଇଟା ଆପଣ ୟୁଜ୍ କରିବେ ଷ୍ଟ୍ରେଟ୍ ଫରୱାର୍ଡ କାହାଣୀ ବା କିଛି ଗୋଟେ ଟ୍ରାଜିକ୍ କାହାଣୀ ଥିବ, ଟ୍ରାଜିକ୍ ଏଣ୍ଡିଂ ବାଲା କାହାଣୀ, ଯେଉଁଥିରେ କି ଗୋଟେ ନ୍ୟାରେଟିଭ୍ ଥିବ, ଟ୍ରାଜିକ୍ ନ୍ୟାରେଟିଭ୍ ବାଲା କାହାଣୀ। ତ ସେଠାରେ ଆପଣମାନେ ଏଇ ଷ୍ଟ୍ରକ୍ଚରଟା ଫଲୋ କରିପାରିବେ। ଟ୍ରାଜିକ୍ ପ୍ଲଟ୍ ପିରାମିଡ୍, ଆଗ ଇଣ୍ଟ୍ରୋଡକ୍ସନ୍, ତାପରେ ରାଇଜିଂ ଆକ୍ସନ୍, ତାପରେ କ୍ଲାଇମ୍ୟାକ୍ସ, ତାପରେ ରିଟର୍ନ ଅର୍ ଫଲ୍, ତାପରେ କ୍ୟାଟାଷ୍ଟ୍ରୋଫ। ତ ଏଇଟା ଥିଲା ଦର୍ଶକ ବନ୍ଧୁ ସେକେଣ୍ଡ ଆମର ପ୍ଲଟ୍, ଠିକ୍ ଅଛି। ତ ନେକ୍ସଟ ପ୍ଲଟ୍ ବିଷୟରେ କଥା ହେବା, the hero's journey. The hero's journey ଏଇଟା ଦର୍ଶକ ବନ୍ଧୁ ଟିକେ ଇମ୍ପୋର୍ଟାଣ୍ଟ। ଏଇଟା ଯଦି ଆପଣ ଗୋଟେ ହିରୋଇଷ୍ଟିକ୍ ମୁଭି ବନାଉଛନ୍ତି ହିରୋକୁ ବେସ୍ କରିକି, ତାହେଲେ ଏଇଟା ଶିଖିବା ଆବଶ୍ୟକ, ଦ ହିରୋଜ୍ ଜର୍ଣ୍ଣି। ତ ଦ ହିରୋଜ୍ ଜର୍ଣ୍ଣିରେ ଆମେ କ'ଣ ଶିଖିବା ଏଠି ଦର୍ଶକ ବନ୍ଧୁ? ଗୋଟେ ବହୁତ ବଡ଼ ଗୋଟେ ସର୍କଲଟେ ବନାଉଛି। ଏଠି ଗୋଟେ ସର୍କଲଟେ ବନେଇଲି, ସର୍କଲଟା ସର୍କଲ ଭଳିଆ ଦେଖାଯାଉନି, କିନ୍ତୁ କ'ଣ କରିବା, ଚଳେଇ ଦିଅ ଆଉ। ତ ଏଇଟା ଦର୍ଶକ ବନ୍ଧୁ ଗୋଟେ ସର୍କଲ। ତ ଏଇଟା ହେଲା ତାକୁ ଡିଭାଇଡ୍ କରି କିଛିଟା ସେକ୍ଟର୍ସରେ। ତ ଏଇଟା ହେଲା ଦର୍ଶକ ବନ୍ଧୁ ଆକ୍ଟ 1, ଏଇଟା ଆକ୍ଟ 3, ଆକ୍ଟ 2, ଠିକ୍ ଅଛି। ତ ଏଇଟା ଯେଉଁ ହେଲା, ଏଇଟା କ'ଣ କ'ଣ ଆମେ ଡିଭାଇଡ୍ କରିବା? ତ ପ୍ରଥମତଃ ହେଲା ଅର୍ଡିନାରୀ ୱାର୍ଲଡ। ପ୍ରଥମ ହେଲା ଅର୍ଡିନାରୀ ୱାର୍ଲଡ। ଅର୍ଡିନାରୀ ୱାର୍ଲଡ, ନର୍ମାଲ ଲୋକଙ୍କର ଦୁନିଆ, ଠିକ୍ ଅଛି। ତାପରେ କଲ୍ ଟୁ ଆଡଭେଞ୍ଚର। ନେକ୍ସଟ ହେଲା କଲ୍ ଟୁ ଆଡଭେଞ୍ଚର, ଠିକ୍ ଅଛି। ନେକ୍ସଟ ହେଲା refusal of the call, refusal of the call. Next ହେଲା meeting the mentor, meeting the mentor। ମାନେ ପ୍ରାୟ ସବୁ ହିରୋ ମାନଙ୍କର ମୁଭି, ମାନେ ପ୍ରାୟ ହିରୋଇଜମକୁ ଦେଖେଇବା ପାଇଁ ଯେଉଁ ମୁଭି ଗୁଡ଼ା ବନା ହୁଏ, ଏଇଟା ଏଇ ଟାଇପ୍ର ହିଁ ବନା ହୁଏ, ଠିକ୍ ଅଛି। ତାପରେ କ୍ରସିଂ ଦ ଫର୍ଷ୍ଟ ଥ୍ରେସୋଲ୍ଡ, ଠିକ୍ ଅଛି। ତାପରେ ଏଇଟା ହବ କ୍ରସିଂ ଦ ଫର୍ଷ୍ଟ ଥ୍ରେସୋଲ୍ଡ, ଠିକ୍ ଅଛି, ପ୍ରଥମ ମୁକାମ ବା ପ୍ରଥମ ପଡ଼ାବକୁ ସେଇଟା ପାର କରିବେ। ନେକ୍ସଟ ହେଲା ଯେଉଁଟା 6 ଅଛି, ଟେଷ୍ଟ ଆଲାଇଜ୍ ଆଣ୍ଡ ଏନିମିଜ୍। ଠିକ୍ ଅଛି, test allies and enemies, ଠିକ୍ ଅଛି। ନେକ୍ସଟ ହେଲା ଇନରମୋଷ୍ଟ କେଭ୍। ଇନରମୋଷ୍ଟ କେଭ୍ ମାନେ ତାର ନିଜକୁ ସିଏ ଦେଖିବ କି କ'ଣ କ'ଣ କରିପାରିବେ। ଇନରମୋଷ୍ଟ କେଭ୍ ବା ନିଜ ଲୋକଙ୍କୁ ସିଏ ବାଛିବେ, innermost cave. Next is ordeal, ତାପରେ କାମ ଷ୍ଟାର୍ଟ ହେବ। ନେକ୍ସଟ ହେଲା ରିୱାର୍ଡ଼, କିଛି ନା କିଛି ରିୱାର୍ଡ଼ ପାଇବେ, ମାନେ ପ୍ରଥମ ରେଜଲ୍ଟଟା ପାଇବେ। ଦ ରିଡ୍ ବ୍ୟାକ୍, ଠିକ୍ ଅଛି, ଏଇଟା ଥାର୍ଡ଼ରେ ରହିବ the read back, the read back ମାନେ ତାପରେ ତାଙ୍କ ରିପରକସନ୍ସଟାକୁ ଫେସ୍ କରିବାକୁ ପଡ଼ିବ। ତାପରେ ରିସରେକ୍ସନ୍, ତାପରେ ରିଟର୍ନ ୱିଥ୍ the ଏଲିକ୍ସର, ଠିକ୍ ଅଛି। ତାପରେ ରିସରେକ୍ସନ୍, ପୁଣି ଥରେ ଫେରିବ ଏବଂ ଲଢ଼ିବ। ତାପରେ ରିଟର୍ନ ୱିଥ୍ the ଏଲିକ୍ସର। ଏଇଟା କ'ଣ ଏଣ୍ଡିଂ ହେଲା? ରିଟର୍ନ ୱିଥ୍ the ଏଲିକ୍ସର, ଠିକ୍ ଅଛି। ତ ଏଇଟା ହେଲା ଗୋଟେ ହିରୋର ଜର୍ଣ୍ଣି। ତ ଗୋଟେ ହିରୋର ଜର୍ଣ୍ଣିରେ କ'ଣ କ'ଣ ଥାଏ ସବୁ ପ୍ରାୟ ଜିନିଷ ଆମେ ଦେଖିବା। ତ ହିରୋ ଜର୍ଣ୍ଣି ଯେଉଁ ଅଛି, ଏଇଟା ଗୋଟେ କମନ୍ ନାରେଟିଭ୍ ଆର୍କଟାଇପ୍। ତ ଏଇଟା ହେଲା କେଉଁଥିରେ ୟୁଜ୍ ହେବ? କମନ୍ ନାରେଟିଭ୍ର ଆର୍କଟାଇପ୍ ଯାହା ଥିବ, ତ ସେଇଟା ସେଥିରେ ୟୁଜ୍ ହେବ, ଠିକ୍ ଅଛି। କମନ୍ ନାରେଟିଭ୍ ଆର୍କଟାଇପ୍ ସେଇଟା ସେଥିରେ ୟୁଜ୍ ହେବ। ଏବଂ ଏଇଟା ଯେଉଁ ଷ୍ଟୋରି ଟେମ୍ପଲେଟ୍ ଅଛି, ଏଇଟା ଅଛି ଯେଉଁମାନେ that involves a hero who goes on an adventure, learns a lesson, wins a victory with the newfound knowledge and then returns home transformed. ମାନେ ଏଇଠି ସେ କ'ଣ କି ଘରକୁ ଫେରିବ, ଠିକ୍ ଅଛି। ସେଠି ଗୋଟେ ଅର୍ଡିନାରୀ ୱାର୍ଲଡରେ ସେ ଆସିବ, ଗୋଟେ ନର୍ମାଲ ଲୋକଟି ଥିବ। ତାପରେ କଲ୍ ଟୁ ଆଡଭେଞ୍ଚର, କିଛି ଗୋଟେ ତାକୁ ଇନସାଇଟ୍ କରିବ କି କାମ କରିବା ପାଇଁକି। ତାପରେ ରିଫ୍ୟୁଜାଲ ଟୁ the call, ମାନେ ସେ କିନ୍ତୁ କିଛି କରିବନି। ତାପରେ ସେ ତା ମେଣ୍ଟର ବା ଗୁରୁଙ୍କ ସହିତ ଦେଖା କରିବ। ଯେମିତିକି ରକିରେ ରକି ବି ତାର ଗୁରୁ କିଏ ଥିଲେ, ମାନେ ରକି ବି ସେମିତି, ରକି ତ ଭାଇ ନିଜେ ବଡ଼ ହେଲା, କିନ୍ତୁ ବାକି ଯେତେ ଦେଖିছে ସମସ୍ତେ ଗୋଟେ ଗୋଟେ ଗୁରୁ ଥାନ୍ତି କି କିଏ କାହାକୁ ଶିଖେଇଲା। ତ ତାପରେ ମିଟିଂ ଦ ମେଣ୍ଟର, ତାପରେ କ୍ରସିଂ ଦ ଫର୍ଷ୍ଟ ଥ୍ରେସୋଲ୍ଡ, ତାପରେ ଟେଷ୍ଟକୁ ଫେସ୍ କରି ଆଲାଇଜ୍ ଆଣ୍ଡ ଏନିମିଜ୍କୁ ଦେଖିବେ। ତାପରେ ଯେଉଁ ଅଛି ଇନସାଇଟମେଣ୍ଟ ଅଫ୍ the call, ତ ଏଇଟା ଯେଉଁ ଅଛି ଇନରମୋଷ୍ଟ କେଭ୍, ତା ନିଜ ଲୋକଙ୍କୁ ବୁଝିବେ। ତାପରେ ରିୱାର୍ଡ଼, ତାପରେ ଦ ରିଅଲ୍ ଟାସ୍କ, ତାପରେ ରିସରେକ୍ସନ୍, ତାପରେ ଏମିତି ହେଇ ଗୋଟେ ହିରୋଟା ଲାଷ୍ଟକୁ ରିଟର୍ନ କରିବ ଟ୍ରାନ୍ସଫର୍ମେସନ୍ ପରେ। ତ ଏଇଟା total the cycle of a hero. ତ ହିରୋ ଜର୍ଣ୍ଣି ପ୍ରାୟ ଏମିତି ହୁଏ। ତ ଆପଣମାନେ ବୁଝିପାରୁଥିବେ କି ହିରୋଜଙ୍କର ଜର୍ଣ୍ଣି ବାଲା ମୁଭିଜଟି କିପରି ବନାଯାଏ। ନେକ୍ସଟ ହେଲା ପୋଏଟିକ୍ସ। ତ ପୋଏଟିକ୍ସ ବାଲା ମୁଭି ଦେଖିବା। ପୋଏଟିକ୍ସ, POETICS, poetics, ଠିକ୍ ଅଛି। ତ ପୋଏଟିକ୍ସ ବାଲା ମୁଭି ଗୁଡ଼ା କିପରି ଥାଏ? ଏଇଟା ଦର୍ଶକ ବନ୍ଧୁ, ଦୁଇଟା ଟ୍ରାଙ୍ଗେଲ ବନଉଛି ଏଠି, ଦେଖିପାରୁଥିବେ ଆପଣମାନେ। ଦୁଇଟା ଟ୍ରାଙ୍ଗେଲ ବନା ହେଲା। ତ ଦର୍ଶକ ବନ୍ଧୁ, ଏଇଟା ଦୁଇଟା ଟ୍ରାଙ୍ଗେଲ ବନେଇଲେ, ଟ୍ରାଙ୍ଗେଲଟା ଟିକେ ଏତେ ଖାସ୍ ହେଲାନି, କିନ୍ତୁ ଚଳିବ, ଦେଖେଇ ହବ। ଅବଜେକ୍ଟିଭ, ତ ଏଇଟା ଦର୍ଶକ ବନ୍ଧୁ, ଏଇଟା ହେଲା ଅବଜେକ୍ଟିଭ। ତାର ଏଇଟା ହେଲା ଇନସାଇଟିଂ ଇନସିଡେଣ୍ଟ, କେଉଁ ଇନସିଡେଣ୍ଟଟା ଆପଣଙ୍କୁ ଇନସାଇଟ୍ କଲା, ଡ୍ରାମାଟିକ୍ ଆକ୍ସନ୍, ଠିକ୍ ଅଛି। ଏଇଟା ହେଲା ଡ୍ରାମାଟିକ୍ ଆକ୍ସନ୍, ରିଭର୍ସାଲ, ରେକଗ୍ନିସନ୍, ଠିକ୍ ଅଛି। ତ ଏଇଟା ହେଲା Aristotle's Poetics is the earliest surviving work of the Greek dramatic society and the first extant philosophical treatise to focus on literary thought. ତ ଏଇଟା କ'ଣ ହୁଏ? ଏଇଟା ଦର୍ଶକ ବନ୍ଧୁ, ଆମେ ମାଇଥୋସ୍ ଅର୍ ପ୍ଲଟ୍, ଏଇଟା ଆରିଷ୍ଟୋଟଲଙ୍କ ଟାଇମ୍ରେ, ମାନେ ଗ୍ରୀକ୍ ଡ୍ରାମାଟିକ୍ ଥିଓରି ଏଇଟା, ତ ସେଇଟା ଆମେ ୟୁଜ୍ କରୁଛେ। ତାପରେ ଏଇଟା ହେଲା କ୍ୟାରେକ୍ଟର, ନେକ୍ସଟ ହେଲା ଥଟ୍, ନେକ୍ସଟ ହେଲା ଦର୍ଶକ ବନ୍ଧୁ ଡିକ୍ସନ୍, ନେକ୍ସଟ ହେଲା ମେଲୋଡି ଆଣ୍ଡ ସିକ୍ସ ହେଲା ସ୍ପେକ୍ଟାକଲ। ତ ଏଇଟା ଦର୍ଶକ ବନ୍ଧୁ ଟୋଟାଲ ଏହାର ଯେଉଁ ଷ୍ଟ୍ରକ୍ଚର ଅଛି, ଷ୍ଟ୍ରକ୍ଚରଟା ଆମେ ବୁଝିବା। Poetics, Aristotle's Poetics is the earliest surviving work of the Greek dramatic theory. ତ ଏଇଟା କ'ଣ? ଗ୍ରୀକ୍ ଡ୍ରାମାଟିକ୍ ଥିଓରି, ଠିକ୍ ଅଛି। ତ ଏଇଟା ଗ୍ରୀକ୍ ଡ୍ରାମାଟିକ୍ ଥିଓରି ମାନେ ଆଗରୁ ୟୁଜ୍ ହେଉଥିଲା, ଏବେ ବେଶୀ ୟୁଜ୍ ହେଉନି, ପ୍ରଚଳିତ ନାହିଁ। ତ ଏଇଟା ଜଷ୍ଟ ସେମିତି ଗୋଟେ ନଲେଜ ପାଇଁ ଆମେ ଦେଖିପାରିବା। ନେକ୍ସଟ ହେଲା ଦର୍ଶକ ବନ୍ଧୁ 7 point plot structure, 7 point plot structure.
ଠିକ୍ ଅଛି, 7 ପଏଣ୍ଟ ପ୍ଲଟ୍ ଷ୍ଟ୍ରକ୍ଚର। ତ ଏଇଟା ଆମେ ବୁଝିବା ଦର୍ଶକ ବନ୍ଧୁ କିପରି ହେଇଛି। ତ ପ୍ରଥମେ ଦର୍ଶକ ବନ୍ଧୁ ଏମିତି ଦୁଇଟା ମାନେ 7 ପଏଣ୍ଟ ଯେଉଁ ପ୍ଲଟ୍ ଷ୍ଟ୍ରକ୍ଚର, 7ଟା ପଏଣ୍ଟ, ତାପରେ ଏମିତି ଅଛି, ଲାଷ୍ଟକୁ ଏଇଟା ଏଠି ଅଛି, ତାପରେ ଏଇଟା ହେଲା ହୁକ୍। ଠିକ୍ ଅଛି, ଏଇଟା ହୁକ୍, ତାପରେ ଏଇଟା ହେଲା ପ୍ଲଟ୍ ପଏଣ୍ଟ 1, ଦେନ୍ ପିଞ୍ଚ, ତାପରେ ମିଡ୍ ପଏଣ୍ଟ, ନେକ୍ସଟ ହେଲା ପିଞ୍ଚ 2, ନେକ୍ସଟ ହେଲା plot point 2, ଦେନ୍ ରେଜଲ୍ୟୁସନ୍। ଠିକ୍ ଅଛି। The 7 point story structure is a list of sequential events within a story. Writers use these 7 plot points as guide to help map out their story. ଠିକ୍ ଅଛି, ଏଇଟା କୋଉଥିରେ ୟୁଜ୍ ହୁଏ? ସିକ୍ୱେନ୍ସ ବାଲା କାହାଣୀ, ସିକ୍ୱେନ୍ସ ଷ୍ଟୋରିଟା ଯେତେବେଳେ ସିକ୍ୱେନ୍ସଲି ଆପଣ ସିକ୍ୱେନ୍ସିଆଲି ଦେଖିବାକୁ ଚାହୁଁଛନ୍ତି, ତ ସେଇ ଟାଇମ୍ରେ ଏଇ 7 ପଏଣ୍ଟ ପ୍ଲଟ୍ ଷ୍ଟ୍ରକ୍ଚରଟା ୟୁଜ୍ ହେବ, ଯେଉଁଥିରେ କି ଅଛି ଗୋଟେ ହୁକ୍, ତାପରେ plot point, pinch, mid point, pinch 2, ତାପରେ ପ୍ଲଟ୍ ପଏଣ୍ଟ 2, ଦେନ୍ ରିଜଲ୍ୟୁସନ୍। ତ ଏଇଟା ବେସିକ୍ ଗୋଟେ ଥିଲା, ତ ଏଇଟା ଆପଣମାନେ ବୁଝିଲେ। ନେକ୍ସଟ ଆମେ କଥା ହେବା ସେଭ୍ ଦ କ୍ୟାଟ୍ ବିଷୟରେ। ତ ସେଭ୍ ଦ କ୍ୟାଟ୍ ବିଷୟରେ କଥା ହେବା ବର୍ତ୍ତମାନ। Save the cat, save the cat. ଠିକ୍ ଅଛି, ତ ସେଭ୍ ଦ କ୍ୟାଟ୍ ବିଷୟରେ କଥା ହେବା ବର୍ତ୍ତମାନ ଆମେ। ତ ସେଭ୍ ଦ କ୍ୟାଟ୍ରେ କ'ଣ କ'ଣ ଅଛି ସବୁ, ତ ସେଭ୍ ଦ କ୍ୟାଟ୍ରେ ଆପଣମାନେ ଦେଖିପାରିବେ ଦର୍ଶକ ବନ୍ଧୁ କି ଏମିତି ଅଛି, ଏଇଟା ଏମିତି ହେଇକି ଏମିତି, ତାପରେ ତା ଷ୍ଟ୍ରକ୍ଚରଟା ବୁଝନ୍ତୁ, ଷ୍ଟ୍ରକ୍ଚରଟା ଏମିତି ଅଛି। ଷ୍ଟ୍ରକ୍ଚରଟା ଟିକେ ଅବାଗିଆ ଲାଗୁଥାଇପାରେ, କିନ୍ତୁ ଆପଣମାନେ ଯଦି ବୁଝିଗଲେ ଆପଣଙ୍କୁ ଭଲ ଲାଗିବ। ଓପନିଂ ଇମେଜ୍, ଓପନିଂ ଇମେଜ୍ ହେଲା, ତ ଏଇଟା ହେଲା ଫ୍ଲୋ, ତାର ତୀରଟା ମାନେ ଆରୋ, ଥିମ୍ ଷ୍ଟାର୍ଟେଡ୍, ଥିମ୍ଟା ଷ୍ଟାର୍ଟ ହେଲା, ଦେନ୍ ଦ କ୍ୟାଟାଲିଷ୍ଟ କାହା ପାଇଁକି ହେଉଛି, ବ୍ରେକ୍ ଇଣ୍ଟୁ ଆକ୍ସନ୍ 2, ତାପରେ ଏଇଟା ହେଲା ମିଡ୍ ପଏଣ୍ଟ, ତାପରେ ଦର୍ଶକ ବନ୍ଧୁ ଅଲ୍ is lost, ସବୁ ସରିଗଲା। ଠିକ୍ ଅଛି, ବ୍ରେକ୍ ଇଣ୍ଟୁ ଆକ୍ସନ୍ 3। ଠିକ୍ ଅଛି, ନେକ୍ସଟ ହେଲା ଦର୍ଶକ ବନ୍ଧୁ ଫାଇନାଲ ଇମେଜ। ତ ଏଇଟା ହେଲା ଏଣ୍ଟାୟାର ଷ୍ଟୋରିର structure. Save the Cat breaks your story down into 15 key moments, even going so far to explain at what percentage of your novel that beat should occur. ଠିକ୍ ଅଛି, ଏଇଟା ଗୋଟେ ବେସିକ୍ ୱେରେ ଥିଲା, ଆପଣମାନେ ବୁଝିପାରିଲେ। ତ ନେକ୍ସଟ ଆଉ ଦୁଇଟା ରହିଲା, ନେକ୍ସଟ ଆଉ ଦୁଇଟା ଟ୍ରାଜିକ୍ ପ୍ଲଟ୍ ଏମ୍ବ୍ରିଓ, ତାପରେ ଅଛି ଆମର ଦ ସ୍ନୋଫ୍ଲେକ୍। ଠିକ୍ ଅଛି, ଏବେ ବର୍ତ୍ତମାନ ଆମେ କଥା ହେବା ଟ୍ରାଜିକ୍ ପ୍ଲଟ୍ ଏମ୍ବ୍ରିଓ ବିଷୟରେ। The tragic plot embryo, the tragic plot embryo ବିଷୟରେ ବର୍ତ୍ତମାନ ଆମେ କଥା ହେବା। ତ ଏଇଟା ଦର୍ଶକ ବନ୍ଧୁ ଆପଣ ଦେଖନ୍ତୁ କିପରି ଅଛି ଷ୍ଟ୍ରକ୍ଚରଟା ୟାର। ତ ଏଇଟା ଏଇ ଟାଇପ୍ର ଅଛି, ଏମ୍ବ୍ରିଓ ଯେଉଁ ଲେଖା ହେଇଛି ଏମ୍ବ୍ରିଓ ଟାଇପ୍ର ଅଛି, ଏମିତି ଯିବ, ତାପରେ ଏଇଟା ଏମିତି ଅଛି। ବେସିକ୍ ୱେରେ ଆପଣମାନେ ବୁଝିପାରିବେ। ନୋ ରିଟର୍ନ, you, anticipation, ତାପରେ ଏଇଟା ଯେଉଁ ଅଛି ଏଇଟା ଏମିତି ହେଇକି ବହୁତ ଏଥିରେ ମାନେ ଦିକ୍କତ ହେଇପାରିବ ଆପଣଙ୍କୁ, ଏଇଟା ଟିକେ ଡିଫରେଣ୍ଟ ଲାଗୁଛି। ତ ଏଇଟା ହେଲା ଡ୍ରିମ୍, ତାପରେ ଏଇଟା ହେଲା ଫ୍ରଷ୍ଟ୍ରେସନ୍, ନାଇଟମେୟାର, ଡିଷ୍ଟ୍ରକ୍ସନ୍, ନାଇଟମେୟାର, ଡିଷ୍ଟ୍ରକ୍ସନ୍। ତ ଏଇଟା ଟୋଟାଲ ହେଲା। ତ ଏଇଟା ଯେଉଁ ଅଛି ଦର୍ଶକ ବନ୍ଧୁ, ଏଇ ଜାଗାଟା କ'ଣ? ଅନନୋନ୍ ୱାର୍ଲଡ। ଗୋଟେ ଅନନୋନ୍ ୱାର୍ଲଡ ଭିତରେ କ'ଣ କ'ଣ ସବୁ ଚାଲିଛି, ଇନସଫିସିଏଣ୍ଟ ରିଲେସନ୍, ଆଉ ଏଇଟା ହେଲା ଫ୍ୟାଟାଲ ଫ୍ଲ। ତ ଏଇଟା ଯେଉଁ ଅଛି ଏଇଟା ହେଲା ଫ୍ୟାଟାଲ ଫ୍ଲ, ଆଉ ଏଇଟା ଦର୍ଶକ ବନ୍ଧୁ ଇନସଫିସିଏଣ୍ଟ ରିଅଲାଇଜେସନ୍। ଇନସଫିସିଏଣ୍ଟ ରିଅଲାଇଜେସନ୍, ଠିକ୍ ଅଛି। ତାପରେ ଏଇଟା ହେଲା ଅନନୋନ୍ ୱାର୍ଲଡ, ଆଉ ଏଇଟା ହେଲା ନୋନ୍ ୱାର୍ଲଡ। ଠିକ୍ ଅଛି, ଏଇଟା ହେଲା କ'ଣ? Known world.
ତ ଏଇଟା ଦର୍ଶକ ବନ୍ଧୁ କିପରି ୟୁଜ୍ ହୁଏ? ତ ଏଇଟା ଯେଉଁ ୟୁଜ୍ ହୁଏ, ଏଇଟା ଏହିପରି ୟୁଜ୍ ହୁଏ: the character's journey is different because a tragic hero does not learn enough from the course of their story to get what they want. In other words, the tragic hero does not finish the arc. The tragedy is that they are never be able to return or change. They are never able to return or change. ସେ କେବେ ବି ରିଟର୍ନ କରିପାରୁନାହାନ୍ତି ବା ଚେଞ୍ଜ କରିପାରୁନାହାନ୍ତି। ତ ନୋ ରିଟର୍ନ ମାନେ ଏଠି ଆଉ ରିଟର୍ନ ନାହିଁ, ମାନେ ଏଇଟା ଯେଉଁ ସାଇକେଲଟା ଯେଉଁ କମ୍ପ୍ଲିଟ୍ ହେବା କଥା, ସାଇକେଲଟା କମ୍ପ୍ଲିଟ୍ ହେଇନାହିଁ, ଠିକ୍ ଅଛି। ତ ଏଇଟା ଆଣ୍ଟିସିପେସନ୍, ମାନେ କିଛି ଗୋଟେ କରିବ ବା କିଛି ଗୋଟେ କରିବାକୁ ଚାହୁଁଛି, ଆଣ୍ଟିସିପେସନ୍, ଠିକ୍ ଅଛି। ତାପରେ ଫ୍ୟାଟାଲ ଫ୍ଲ, ତାର କିଛି ଗୋଟେ ନାହିଁ ବୋଲି ସେ କରିପାରୁନି, ତାର କିଛି ଗୋଟେ ସ୍ୱପ୍ନ ଅଛି, ଡ୍ରିମ୍, ଦେନ୍ ଫ୍ରଷ୍ଟ୍ରେସନ୍, ଡ୍ରିମ୍ ପାଇଁ ଫ୍ରଷ୍ଟ୍ରେସନ୍, ତାପରେ ନାଇଟମେୟାର, କିଛି ଗୋଟେ ଖରାପ ହେଲା ତା ସହିତ, ତାପରେ ଇନସଫିସିଏଣ୍ଟ ରିଏଲାଇଜେସନ୍, ମାନେ ଏବେ ସେ ବୁଝିପାରୁନି କ'ଣ ହେଉଛି ତା ସହିତ, ତାପରେ ଡିଷ୍ଟ୍ରକ୍ସନ୍ କଲା ସେ, ତାପରେ ସେ ଅନନୋନ୍ ୱାର୍ଲଡକୁ ଗଲା, ତାପରେ ଆଉ ସେ କେବେ ବି ନିଜକୁ ଫେରି ପାଇଲା ନାହିଁ, ଯାହା ବି ସେ ଥିଲା ସେଇଟା ଆଉ କେବେ ବି ଫେରି ପାଇଲା ନାହିଁ ବା କେବେ ବି ସିଏ ଆଉ ସେୟା ହେଇପାରିଲା ନାହିଁ। ତ ଏଇଟା ଥିଲା ଗୋଟେ ପ୍ଲଟ୍, ଟ୍ରାଜିକ୍ ପ୍ଲଟ୍ ଏମ୍ବ୍ରିଓ। ତ ତାପରେ ଆମେ ଲାଷ୍ଟ ଷ୍ଟ୍ରକ୍ଚର ବିଷୟରେ କଥା ହେବା, ଦ ସ୍ନୋ ଫ୍ଲେକ୍, ଠିକ୍ ଅଛି। The snowflake ବିଷୟରେ କଥା ହେବା, ଦ ସ୍ନୋ ଫ୍ଲେକ୍। ତ ଏଇଟା କ'ଣ ଦର୍ଶକ ବନ୍ଧୁ? ଏଇଟା ଆପଣମାନଙ୍କୁ ଡ୍ର କରିକି ଦେଖାଉଛି। ତ ଏଇଟା ଏମିତି ଗୋଟେ ଷ୍ଟାର ବନେଇଛନ୍ତି, ତ ଗୋଟେ ଷ୍ଟାର ବନିଛି ଏମିତି ଏମିତି, ଠିକ୍ ଅଛି, ଷ୍ଟାର। ତ ଏଇଟା ଦର୍ଶକ ବନ୍ଧୁ ଯେଉଁ ଅଛି, ଏଇଟା ପ୍ଲଟ୍ ପଏଣ୍ଟ, ପ୍ଲଟ୍ ପଏଣ୍ଟ। ତ ଏଇଟା ବି ସେ ପ୍ଲଟ୍ ପଏଣ୍ଟ ପିପି, ଏଇଟା ବି ସେ ପ୍ଲଟ୍ ପଏଣ୍ଟ ପିପି ପିପି, ତାପରେ ଏଇଟା ବି ପିପି, ଏଇଟା ବି ପିପି, ଠିକ୍ ଅଛି। ତାପରେ ଏଇଟା one paragraph summary, one paragraph summary, ଠିକ୍ ଅଛି ଦର୍ଶକ ବନ୍ଧୁ। The idea of the snowflake method is that you pen first the heart or the core of the novel. Heart or the core of the novel କୁ ଆପଣମାନେ ପ୍ରଥମେ ପଏଣ୍ଟ ଆଉଟ୍ କରିବେ ବା ଲେଖିବେ। You pen down it first so the rest can expand from here. So here you flesh out, building out to the key milestones in plot, profiling how each main character views the story and so on and so on until you are ready to start. ତ ଏଇଟା କେମିତି କ'ଣ ହେଇଛି ଦର୍ଶକ ବନ୍ଧୁ, ଗୋଟେ ବ୍ରିଫଲି ଆମେ ବୁଝିବା। ତ ପ୍ରଥମେ ଦର୍ଶକ ବନ୍ଧୁ, ଏଇ ଯେଉଁ ପାରାଗ୍ରାଫ ଯେଉଁ ସମରିଟା ଅଛି, ଏଇଟା ଦର୍ଶକ ବନ୍ଧୁ ଆଗ ଆମେ ଜାଣିବାକୁ ପାଇଲେ କି କ'ଣ କାହାଣୀଟାର ମେନ୍ ବିଷୟବସ୍ତୁଟି କ'ଣ। ତ ମେନ୍ ବିଷୟବସ୍ତୁ ଯେତେବେଳେ କ୍ଲିୟର ହେଇଗଲା, ଟପିକ୍ ଯେତେବେଳେ କ୍ଲିୟର ହେଇଗଲା, ସେ ଟପିକ୍କୁ ଅନେଇକି ବାକି ସବୁ ଯେଉଁ ପ୍ଲଟ୍ ପଏଣ୍ଟସ୍ ଗୁଡ଼ା ଅଛି, ସେ ଯେଉଁ ପ୍ଲଟ୍ ପଏଣ୍ଟସ୍, ପିପି ଲେଖିଦେଉଛି ପ୍ଲଟ୍ ପଏଣ୍ଟସ୍, ସେ ପ୍ଲଟ୍ ପଏଣ୍ଟସରୁ ଅଲଗା ଅଲଗା ଯେଉଁ କ୍ୟାରେକ୍ଟର୍ସ ଅଛି, ସେ କ୍ୟାରେକ୍ଟର୍ସ ଗୁଡ଼ା କେମିତି ତାଙ୍କ କ୍ୟାରେକ୍ଟରକୁ କେମିତି ପ୍ଲେ କରିବେ, ଆଉ ସେ ଯେଉଁ କ୍ୟାରେକ୍ଟର୍ସ ଅଛି, କ୍ୟାରେକ୍ଟର୍ସ ସେମାନଙ୍କର କ'ଣ ରହୁଛି, ମାନେ ମାଇଣ୍ଡସେଟ୍ କ'ଣ ରହୁଛି, ମାଇଣ୍ଡସେଟ୍, ଇଣ୍ଡିଭିଜୁଆଲ ମାଇଣ୍ଡସେଟ୍। ତ ଇଣ୍ଡିଭିଜୁଆଲିଟି କ'ଣ ରହୁଛି, ବାକି ସବୁ ଜିନିଷ ତାଙ୍କର କ'ଣ ରହୁଛି, ଫୋକସ୍ କ'ଣ ରହୁଛି, ତାଙ୍କର ପ୍ଲଟ୍ଟା କେମିତି ଡିଫରେଣ୍ଟ ରହିବ, ଆଉ ସମସ୍ତଙ୍କ କାହାଣୀଟା ମିଶିଲେ ଯାଇକି କେମିତି ଗୋଟେ ବଡ଼ କାହାଣୀଟି ହେବ। ତ ସେଇଟା ହେଲା ଗୋଟେ ମାନେ ଦ ସ୍ନୋଫ୍ଲେକ୍ ମାନେ ର ମାନେ କେମିତି ଷ୍ଟ୍ରକ୍ଚରଟା କାମ କରୁଛି। ଏଇଟା ହେଲା ଦ ସ୍ନୋଫ୍ଲେକ୍ ଷ୍ଟ୍ରକ୍ଚରର ଫଙ୍କସନାଲିଟି। ତ ବର୍ତ୍ତମାନ ଆମେ ଦେଖିଲେ ନଅଟି ଷ୍ଟ୍ରକ୍ଚର। ତ ବର୍ତ୍ତମାନ ଆମେ ଯେଉଁ ଜୁମ୍ ଆଉଟ୍ କରି ଆମେ କେତେ ଜିନିଷ ଆଜି ପାଠ ପଢ଼ିଛେ ଦେଖିପାରିବେ ଆପଣମାନେ, ବହୁତ ଜିନିଷ ଆଜି ଆମେ ଦେଖିଲେ। ତ 9 ସ୍କ୍ରିନ୍ ପ୍ଲେ ଷ୍ଟ୍ରକ୍ଚର ଆମେ ଦେଖିଲେ, ଦ ପ୍ଲଟ୍ ପିରାମିଡ୍, ତ ଏଇଟା ଏକ୍ସପୋଜିସନ୍, ତାପରେ ରାଇଜିଂ ଆକ୍ସନ୍, ତାପରେ କ୍ଲାଇମ୍ୟାକ୍ସ, ତାପରେ ଫଲିଂ ଆକ୍ସନ୍, ଇନସାଇଟିଂ ଇନସିଡେଣ୍ଟ ଅଛି, ତାପରେ ରେଜଲ୍ୟୁସନ୍, ଏଇଟା ହେଲା ଫ୍ରେଟାକ୍ସ ପିରାମିଡ୍ ୟାକୁ କୁହାଯାଏ। ତାପରେ ଟ୍ରାଜିକ୍ ପ୍ଲଟ୍ ପିରାମିଡ୍, କ୍ଲାଇମ୍ୟାକ୍ସ ଅଛି, ରିଟର୍ନ ଅର୍ ଫଲ୍ ଅଛି, କ୍ୟାଟାଷ୍ଟ୍ରୋଫ ଅଛି, ଷ୍ଟ୍ରେଟ୍ ଫରୱାର୍ଡ ଟ୍ରାଜିକ୍ ନାରେଟିଭ୍, ତାପରେ ରାଇଜିଂ ଓ ରାଇଜିଂ ଆକ୍ସନ୍ ଅଛି, ତାପରେ ଇଣ୍ଟ୍ରୋଡକ୍ସନ୍, ଦ ହିରୋଜ୍ ଜର୍ଣ୍ଣି, ହିରୋଙ୍କର ଜର୍ଣ୍ଣି କେମିତି ଥାଏ, ତାପରେ ପ୍ରାୟ ହିରୋଇଷ୍ଟିକ୍ ମୁଭିଜ୍ ଗୁଡ଼ା କିପରି ଥାଏ, ତ ତା ଉପରେ ଗୋଟେ ଆମେ ଜର୍ଣ୍ଣି ଉପରେ ଗୋଟେ ବନେଇଛେ ଷ୍ଟ୍ରକ୍ଚରଟେ। ତାପରେ ହେଲା ପୋଏଟିକ୍ସ, ସେଇଟା ଭାଇ ପୁରୁଣା କାଳିଆ ଷ୍ଟ୍ରକ୍ଚର, ମାନେ ଆଜିକା ଡେଟ୍ରେ ବେଶୀ ୟୁଜ୍ ହେଉନି। ତ ଏଇଟା ହେଲା ଗ୍ରୀକ୍ ଡ୍ରାମାଟିକ୍ ଥିଓରିରେ ୟୁଜ୍ ହେଉଥିଲା ଏଇଟା, ଠିକ୍ ଅଛି। ତ ଏଇଟା ତାପରେ ଆମେ ଦେଖିବାକୁ ପାଇଲେ 7 ପଏଣ୍ଟ ପ୍ଲଟ୍ ଷ୍ଟ୍ରକ୍ଚର, ଯେଉଁଟାକି ଥିଲା hook, plot line, pinch one, pinch two, mid point, ତାପରେ ସେଭ୍ ଦ କ୍ୟାଟ୍, ତାପରେ ଓପନିଂ ଇମେଜ୍, ଥିମ୍ସ ଷ୍ଟାର୍ଟେଡ୍, ତାପରେ catalyst, break into action, mid point, break into action, ଏଇଟା ଗୋଟେ ଥିଲା। ତାପରେ ଟ୍ରାଜିକ୍ ପ୍ଲଟ୍ ଏମ୍ବ୍ରିଓ, ଟ୍ରାଜିକ୍ ପ୍ଲଟ୍ ଏମ୍ବ୍ରିଓର ବି ଆମେ ଗୋଟେ ଦେଖିଲେ କେମିତି କ'ଣ ଟ୍ରାଜିକ୍ ପ୍ଲଟ୍ କେମିତି ହେଉଛି, ଗୋଟେ ହିରୋ ସାଙ୍ଗେ କ'ଣ ଟ୍ରାଜିକ୍ ଘଟୁଛି, କ'ଣ ଟ୍ରାଜେଡି କ'ଣ ଘଟୁଛି, ତାପରେ ସେ ନିଜକୁ କେବେ ଫେରି ପାଉନି, no return, anticipation, fatal flaw, dream, frustration, nightmare, କେମିତି କ'ଣ ସବୁ ଦେଖେଇଛୁ। ତାପରେ ଦ ସ୍ନୋଫ୍ଲେକ୍। ତ ଏଇଟା ଟୋଟାଲ ଗୋଟେ କାହାଣୀର ଷ୍ଟାର୍ଟିଂରୁ ତା heart of the story, core of the story ଆଗ ଲେଖାଯିବ, ତାପରେ ହିଁ ଯାଇକି ସେଇଟା ହେବ, ମାନେ କ'ଣ କ'ଣ ଆଗକୁ ହେବ ସବୁ ସେଇଠୁ ହିଁ ବାହାରିବ, ମାନେ ଠିକ୍ ଅଛି। ତ ଏଇଟା ହିଁ ଟୋଟାଲ କାହାଣୀର ମାନେ ଗୋଟେ ଷ୍ଟ୍ରକ୍ଚର ଆମେ ବୁଝିଲେ। ତ ଏଇଟା 1, 2, 3, 4, 5, 6, 7, 8, 9, 10, ମାନେ 9ଟା ଟୋଟାଲ ଅଛି। ତ 1, 2, 3, ତାପରେ ଆମେ ଶିଖିଲେ 4, 5, 6, 7, 8, 9, ଠିକ୍ ଅଛି। ତ ଟୋଟାଲ ଆମେ 9ଟା ପାଖାପାଖି ଶିଖିଲେ।
ତ ଟୋଟାଲ୍ ନଅଟା ଯେଉଁ ଆମେ ଶିଖିଲେ, ଏହାଠାରୁ ଆମେ କ'ଣ ଶିଖିବାକୁ ପାଇଲେ? ଏହାଟା ଆମେ ଏହା ଶିଖିଲେ କି ମାନେ ଷ୍ଟୋରିଟା କିପରି ଭଲ ହେଇପାରିବ, ଷ୍ଟୋରିଟାକୁ ଦେଖିବାର କେତେଟା ୱେ ଅଛି। ତ ୱେ ଦର୍ଶକ ବନ୍ଧୁ ପ୍ରବଳ ଅଛି, କିନ୍ତୁ ଏଇ ୱେଟାକୁ ବାଛିକି ଆପଣମାନେ ନିଜେ ଡିସାଇଡ଼୍ କରିବେ କି କେଉଁ ୱେଟା ବେଟର୍ ହେଇପାରେ ଆପଣଙ୍କ ପାଇଁ। ଠିକ୍ ଅଛି। ତ ଏଠି ଯେଉଁ ଆମେ ସବୁ ଦେଖିଲେ ଷ୍ଟ୍ରକ୍ଚର ଯେଉଁ ଦେଖିଲେ, ପ୍ରଥମତଃ ପ୍ଲଟ୍ ପିରାମିଡ଼, ତାପରେ ଟ୍ରାଜିକ୍ ପ୍ଲଟ୍ ପିରାମିଡ଼, ତାପରେ ଦର୍ଶକ ବନ୍ଧୁ ଦେଖିଲେ ଆମେ The Hero's Journey, The Hero's Journey ପରେ ଦେଖିଲେ ଆମେ ଦ ପୋଏଟିକ୍ସ, ପୋଏଟିକ୍ସ ପରେ ଦେଖିଲେ seven point plot structure, ତାପରେ ସେଭ୍ ଦ କ୍ୟାଟ୍ ଦେଖିଲେ, ସେଭ୍ ଦ କ୍ୟାଟ୍ ପରେ ଟ୍ରାଜିକ୍ ପ୍ଲଟ୍ ଏମ୍ବ୍ରିଓ ଦେଖିଲେ, ତାପରେ ଦେଖିଲେ ଦ ସ୍ନୋଫ୍ଲେକ୍, ତାପରେ ଏଠି ଟୋଟାଲ୍ ତାପରେ ଏଣ୍ଟର ହେଲା। ତାପରେ ଯେଉଁ ଆର୍ଟିକଲ ଏଇଟା ଆମେ ଯେଉଁ ଟୋଟାଲ୍ ଦେଖିଲେ, ଟୋଟାଲ୍ ଆଠଟା ଅଛି, କିନ୍ତୁ ଆଠଟାକୁ ଯଦି ମିଶାଇ ଦେବା ଆମେ, ମିଶାଇଲା ପରେ ଟୋଟାଲ୍ ତାପରେ ଗୋଟେ ନାଇନ୍ଥ ଷ୍ଟ୍ରକ୍ଚର ଆମେ ନିଜେ ମନରେ ଗୋଟେ ଭାବିପାରିବା କି ଟୋଟାଲ୍ ଗୋଟେ କଲେକ୍ସନ୍ ଯଦି, ଟୋଟାଲ୍ ଗୋଟେ କମ୍ବିନେସନ୍ ଯଦି ହେବ, ତାହେଲେ ସେ କାହାଣୀଟା କିପରି ଲାଗିବ। ତ ସେଇଟା ହିଁ ଆପଣମାନେ ନିଜେ ଭାବିବେ। ତ ନାଇନ୍ଥ ପାର୍ଟଟା ଏଇଟା ଆପଣଙ୍କ ନିଜର, ଆପଣମାନେ ଯାହା ବି ନିଜେ କରିବେ, ତ ସେଇଟା ହେଲା ଆପଣଙ୍କ ନିଜର ଇଣ୍ଡିଭିଜୁଆଲିଟି। ତ ଏଇଟା ଜଣେ ଡାଇରେକ୍ଟରଙ୍କୁ ଜାଣିବାଟା ନିହାତି ଭାବେ ଆବଶ୍ୟକ କି କିପରି ଗୋଟେ ଫିଲ୍ମର କେମିତି ପ୍ଲଟ୍ର କେମିତି ଷ୍ଟ୍ରକ୍ଚର ବନେଇବେ। ତ ଏଇଟା I Hope କି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ଭିଡ଼ିଓଟି ଏବଂ ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ହେଇଥିବ ଆପଣମାନଙ୍କ ପାଇଁ। ତ ଆପଣମାନେ କିଛି ନୂଆ ଜିନିଷ ଶିଖିଥିବେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଶିଷ ରିଭ୍ୟୁଜକୁ। ଦେଖା ହେବା ଏକ ନୂତନ ଭିଡ଼ିଓ ସହିତ। ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।